ଆଜିର ଇଂରାଜୀ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। Use of in, on, under. In କହିଲେ ଭିତରେ, ଅନ୍ କହିଲେ ଉପରେ, ଅଣ୍ଡର କହିଲେ ତଳେ। ପ୍ରେପୋଜିସନ୍ସ ମାନେ ଉପସର୍ଗ ବା ଅବ୍ୟୟ। ଏହିଗୁଡ଼ାକ in, on, under are the word used to show the position or location of objects. କୌଣସି ସ୍ଥାନରେ ଇନ୍, ଅନ୍, ଅଣ୍ଡର ତାର ଅବସ୍ଥା ଦେଖିକି ବା ଜାଗା ଦେଖିକି ଲଗାଯାଇଥାଏ ବା ଲାଗିଥାଏ ସେହି ଉପସର୍ଗଟି। The cat is under the chair. Under ମାନେ ତଳେ। The cat is under the chair. ବିରାଡ଼ିଟି କେଉଁଠି ଅଛି? ଚଉକି ତଳେ ଅଛି। Is ମାନେ ଅଛି। The cat is under the chair. The book is in the box. ବହିଟି, ଦ ବୁକ୍ ମାନେ ଗୋଟିଏ ବହି, ଏଠି ଗୁଡ଼ାଏ ଅଛି କିନ୍ତୁ ବହିଟି, ଯେକୌଣସି ବହିଟି। The book is in the box. ବହିଟି ବାକ୍ସ ଭିତରେ ଅଛି। The cow is on the hill. ଉପରେ, ଉପରି ଭାଗରେ ଜଷ୍ଟ ଲାଗିକି ଯେଉଁଟାକୁ ରଖାଯାଏ ତାକୁ ଅନ୍ ୟୁଜ୍ କରାଯାଏ। ଦେଖ ପିଲାମାନେ, ପାହାଡ଼ ଉପରେ ଗାଈଟି ଅଛି। The baby is in the tub. The baby is in the tub. ବେବିଟି, ଶିଶୁଟି କେଉଁଠି ଅଛି? ଟବ୍ ଭିତରେ ଅଛି। The boat is under the bridge. ଏଇଠାରେ ଦେଖ ପିଲାମାନେ, the boat is under the tree. ଏଇଟା ହେଉଛି ଗୋଟେ ବୋଟ୍। ବୋଟ୍ ମାନେ ହେଉଛି ନୌକା, ଅଣ୍ଡର ହେଉଛି ତଳେ। ଏଇଟା ହେଉଛି କ'ଣ? ବ୍ରିଜ୍। ବ୍ରିଜ୍ର ତଳେ ନୌକାଟି ଅଛି।